ନମସ୍କାର। ତିନି ରାଜ୍ୟରେ ବିଜେପି ବିଜୟୀ ବାନା ଉଡ଼ାଇବା ପରେ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ ଦେଇ କହିଛନ୍ତି ଯେ ତିନି ରାଜ୍ୟରେ ଫଳାଫଳ ଯେମିତି ହେଲା, ତାହାର ପୁନରାବୃତ୍ତି ଦେଖିବାକୁ ମିଳିବ ଓଡ଼ିଶାରେ। ତାହାର ଜବାବ ରଖି ବିଜେଡି ମନ୍ତ୍ରୀ ତଥା ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ 2000ରୁ 2023 ମଧ୍ୟରେ ଓଡ଼ିଶାରେ କେବଳ ନବୀନ ମଡେଲ ହିଁ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ନବୀନ ମଡେଲ ହେଉଛି ବିକାଶର ମଡେଲ। ଦିଲ୍ଲୀଠାରୁ ଦୌଲତାବାଦ ଯାଏଁ ଓଡ଼ିଶା ମଡେଲକୁ ସମସ୍ତେ କରିଛନ୍ତି ଅନୁକରଣ। ସବୁ ରାଜ୍ୟ ମଧ୍ୟ ଓଡ଼ିଶାକୁ କରିଛନ୍ତି ପ୍ରଶଂସା। ନବୀନ ମଡେଲକୁ କେହି ବି ଛୁଇଁ ପାରିବେନି ସହଜରେ। ଯେଉଁଠି ଯିଏ ଜିତିଲେ ବି ଓଡ଼ିଶା ଉପରେ ପଡ଼ିବ ନାହିଁ ତାର ପ୍ରଭାବ। ଏହାଛଡ଼ା ଅତନୁ କହିଛନ୍ତି ଯେ କୌଣସି ଯୋଜନାରେ କେବେ ବାଧକ ହୋଇନାହିଁ ଓଡ଼ିଶା। ଆମର ବିକାଶର ଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଲୋକଙ୍କ ବିକାଶ ପାଇଁ କାମ କରୁଛି। ବାହାରୁ ଯେତେ ମନ୍ତ୍ରୀ ଆସିଛନ୍ତି, ଯେତେ ଦଳ ଆସିଛନ୍ତି, ସମସ୍ତେ ଆମକୁ ପ୍ରଶଂସା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଓଡ଼ିଶାରେ କେମିତି କାମ କରୁଛି, ତାହା ଦେଖିବା ପାଇଁ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଲୋକ। ମୁକ୍ତା ଯୋଜନାକୁ କେରଳ ଭଳି ଆଗୁଆ ରାଜ୍ୟ ମଧ୍ୟ ନେବା ପାଇଁ ଆଗ୍ରହୀ। ତେଣୁ ଆମେ କୌଣସି ଯୋଜନାରେ ବାଧକ ସାଜିନାହୁଁ, ବରଂ ଲୋକଙ୍କ ବିକାଶ ପାଇଁ କାମ କରୁଛୁ ବୋଲି କହିଛନ୍ତି ଅତନୁ।
ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ। ଓଡ଼ିଶାରେ ଭ୍ରଷ୍ଟ, ବ୍ୟଭିଚାରୀ, ଦୁର୍ନୀତି, ଅନ୍ୟାୟ, ବିଭିନ୍ନ ଯେଉଁ ଯାହା ଆପଣ ଆଡ଼ଜେକ୍ଟିଭ୍ ଲଗାଇବେ, ସବୁ ଆଡ଼ଜେକ୍ଟିଭ୍ ଏ ସରକାର ପାଇଁ ପ୍ରଯୁଜ୍ୟ ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ମିଳିସାରିଥିଲା ଜାମିନ। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଏବେ କାରାଗାରରୁ ମୁକୁଳିବା ହୋଇଛି ସମ୍ଭବ। ବର୍ତ୍ତମାନ ଝାରପଡ଼ା କାରାଗାରରେ ବନ୍ଦୀ ଜୀବନ କାଟୁଛନ୍ତି ଅର୍ଚ୍ଚନା। ଆଉ ଦିନକ ପାଇଁ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ଶେଷ ହୋଇଥାନ୍ତା ବାଲିଯାତ୍ରା। ତେବେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆଉ ଦିନକ ପାଇଁ ବଢ଼ିଛି କଟକ ବାଲିଯାତ୍ରା ଅବଧି। ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ ଆଜି ସକାଳୁ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଥିବା ବେଳେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବହୁମତ ହାସଲ କରିଛି ବିଜେପି। ଚିଲିକାରେ ବିଦେଶୀ ପକ୍ଷୀଙ୍କ ଉପରେ ନଜର ରଖୁଛି ଡ୍ରୋନ୍ କ୍ୟାମେରା। ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ଏଭଳି ନିଆରା ପଦକ୍ଷେପ। ସମଗ୍ର ଚିଲିକା ଉପରେ ପଇଁତରା ମାରୁଛି ବନ ବିଭାଗର ଡ୍ରୋନ୍ କ୍ୟାମେରା। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି 21ଟି ଦଳ। ଗଠନ କରାଯାଇଛି ଲ୍ୟାଣ୍ଡ ମୋବାଇଲ ଏବଂ ୱାଟର ମୋବାଇଲ ଦଳ। ଏହାଛଡ଼ା ପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସ୍ଥାନୀୟ ଲୋକଙ୍କୁ ବନ ବିଭାଗ ପକ୍ଷରୁ କରାଯାଉଛି ସଚେତନ। ତେଲେଙ୍ଗାନାର ଡେଣ୍ଡିଗୁଲରେ ଏକ ବାୟୁସେନା ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ଜଣ ପାଇଲଟ ମୃତ। ଭାରତୀୟ ବାୟୁସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ସକାଳ 8ଟା 55ରେ ଘଟିଥିବା ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ପାଇଲଟଙ୍କ ମଧ୍ୟରେ ଥିଲେ ଜଣେ ପ୍ରଶିକ୍ଷକ ଓ ଜଣେ ବାୟୁସେନାର କ୍ୟାଡେଟ୍। ନିୟମିତ ତାଲିମ ଉଡ଼ାଣ ବେଳେ ହିଁ ଘଟିଛି ଏହି ଦୁର୍ଘଟଣା। ଘଟଣାରେ ଦୁଃଖ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଯୁଦ୍ଧ ବିରାମ ସମୟ ସରିବା ପରେ ଗାଜା ପଟି ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ବୋମା ମାଡ଼ରେ ଛାରଖାର ହେଲାଣି ସବୁକିଛି। ମିଳିଥିବା ସୂଚନା ଅନୁସାରେ ଗାଜା ସହର ଓ ତାର ଆଖପାଖ ଅଞ୍ଚଳରେ ବୋମା ମାଡ଼ ଯୋଗୁଁ ଚାଲିଯାଇଛି ବହୁ ଜୀବନ। ଆଉ ଏହାରି ଭିତରେ ହମାସ ଆତଙ୍କବାଦୀଙ୍କୁ ଡ୍ରୋନ୍ ସାହାଯ୍ୟରେ ଖୋଜି ଖୋଜି ଗୋଟି ଗୋଟି କରି ନିପାତ କରୁଛି ଇସ୍ରାଏଲ ସେନା। ଡ୍ରୋନ୍ ସାହାଯ୍ୟରେ ହମାସ ଆତଙ୍କୀ ଠିକଣା ଉପରେ ଜାରି ରହିଛି ଜୋରଦାର ଆକ୍ରମଣ।
ଇଣ୍ଡୋନେସିଆ ପଶ୍ଚିମ ସୁମାତ୍ରାରେ ମେରାପି ଆଗ୍ନେୟଗିରିରେ ଭୟଙ୍କର ବିସ୍ଫୋରଣ ଫଳରେ 11 ଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି ଅନେକ। ପେଡାଙ୍ଗ ସନ୍ଧାନ ଏବଂ ଉଦ୍ଧାରକାରୀ ସଂସ୍ଥାର ମୁଖ୍ୟ ଅବଦୁଲ ମଲିକ କହିଛନ୍ତି ଯେ ସେମାନେ 3 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ପାଇଛନ୍ତି 11ଟି ମୃତଦେହ। ଘଟଣା ସମୟରେ ମେରାପି ପର୍ବତ ଉପରେ ମୋଟ 75 ପର୍ବତାରୋହୀ ରହିଥିବା ମିଳିଛି ସୂଚନା। ବେଙ୍ଗାଲୁରୁରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି ଭାରତୀୟ ଦଳ। ବିଜୟ ସହ ପ୍ରଥମ ଥର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-1ରେ ଜିତି ନେଇଛି ଭାରତ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 160 ରନ୍। ଜବାବରେ 8 ୱିକେଟ୍ ହରାଇ 154 ରନ୍ କରିବାକୁ ସକ୍ଷମ ହୋଇଥିଲା କଙ୍ଗାରୁ ଦଳ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇଛି ମିଗଜାଉଁ। ମଙ୍ଗଳବାର ପୂର୍ବାହ୍ନ ବେଳକୁ ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ ନେଲୋର ଏବଂ ମଛଲିପଟ୍ଟନମ ନିକଟରେ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ହେବ ବର୍ଷା। ମଙ୍ଗଳବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିକୁ କମଳା ସତର୍କତା ଜାରି କରାଯାଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀକୁ ଜାରି କରାଯାଇଛି ହଳଦିଆ ସତର୍କତା। ସେହିପରି 6 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ନୟାଗଡ଼ରେ ହେବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।